ତିରୁପତି ମନ୍ଦିରରେ ପଶୁ ଚର୍ବି, ମାଛ ତେଲରେ ଅପମିଶ୍ରିତ ଘିଅରେ ଲଡୁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ଆସିବା ପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଘଟଣା ପରେ ଶ୍ରୀମନ୍ଦିରକୁ ଯାଇ ଯୋଗାଣ ହେଉଥିବା ଘିଅର ମାନ ଯାଞ୍ଚ ପାଇଁ ବିଭିନ୍ନ ମହଲରେ ଦାବି ଉଠିଲାଣି। ଶ୍ରୀମନ୍ଦିରରେ ମହାପ୍ରଭୁ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଘିଅ ରାଜ୍ୟ ସରକାରଙ୍କ ଓମଫେଡ୍ କମ୍ପାନୀ ଯୋଗାଉଛି। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଘିଅ ମାନ ଯାଞ୍ଚ ନେଇ ବିଭିନ୍ନ ମହଲରେ ଦାବି ପରେ ଘିଅର ମାନ ଯାଞ୍ଚ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ କହିଛନ୍ତି, ଫୁଡ୍ ସେଫ୍ଟି ବିଭାଗ ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଘିଅର ମାନ ଯାଞ୍ଚ କରାଯିବ। କିଭଳି ଶ୍ରୀମନ୍ଦିରକୁ ଭଲ ମାନର ଘିଅ ଆସିବ, ସେ ନେଇ କଡ଼ା ନଜର ରଖାଯିବ। ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି, ଶ୍ରୀମନ୍ଦିରରେ କୋଠଭୋଗ, ବରାଦି ଭୋଗର ଘିଅ ବ୍ୟବହାର ହୋଇଥାଏ। ତେବେ ଘିଅର ମାନକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଘିଅର ମାନକୁ ଯାଞ୍ଚ କରାଯିବ। ତିରୁପତି ମନ୍ଦିରରେ ଅପମିଶ୍ରିତ ଘିଅକୁ ନେଇ ବିଭିନ୍ନ ଅଭିଯୋଗ ଆସିବା ପରେ ଆମେ ଶ୍ରୀମନ୍ଦିରକୁ ଯୋଗାଣ ହେଉଥିବା ଘିଅର ମାନ ମଧ୍ୟ ଯାଞ୍ଚ କରିବୁ। ତେବେ ଶ୍ରୀମନ୍ଦିରକୁ ଓମଫେଡ୍ ପକ୍ଷରୁ ଘିଅ ଯୋଗାଇ ଦିଆଯାଉଛି। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଘିଅର ମାନ କିଭଳି ବଜାୟ ରହିବ, ସେ ନେଇ ସୁଆର ମହାସୁଆର ନିଯୋଗ ଓମଫେଡ୍ ସହ ଆଲୋଚନା ହେବ। ଶ୍ରୀମନ୍ଦିରକୁ କିଭଳି ଅପମିଶ୍ରିତ ଘିଅ ପ୍ରବେଶ ନ କରିବ, ସେ ଦିଗରେ କଡ଼ା ନଜର ରଖାଯିବ। ତେବେ ଶ୍ରୀମନ୍ଦିରକୁ ଯୋଗାଣ ହେଉଥିବା ଘିଅ ସହିତ ଭୋଗ ପ୍ରସ୍ତୁତି ପାଇଁ ଆସୁଥିବା ଜିନିଷ ଯେଭଳି ନିମ୍ନମାନର ନ ହେବ, ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଯାଞ୍ଚ କରାଯିବ। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିରରେ କୌଣସି ଅପମିଶ୍ରିତ ଓ ନିମ୍ନମାନର ସାମଗ୍ରୀ ଯାଉଥିବା ନେଇ ପ୍ରଶାସନ ଦୃଷ୍ଟିକୁ ଆସିନାହିଁ। ତେବେ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଦୀପ ଦୋକାନ ଥିବାବେଳେ ସେଠାରେ କେଉଁ ପ୍ରକାର ଘିଅ ବ୍ୟବହାର ହେଉଛି, ତାହାର ମାନ ଯାଞ୍ଚ କରାଯିବ। Bureau report, Odisha digital.
କୋଉଟା କୋଉ ଅଭିଯୋଗ? ଦେଖନ୍ତୁ, ଆମର ତ ବର୍ତ୍ତମାନ ମୁଁ ବୁଝିଲି, ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି। ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ଼ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡ଼ାଇଜଡ଼ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମଫେଡ଼ ହେଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜଡ଼ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମଫେଡ଼ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ଼୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ୍ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ସାର୍, ଖାଲି ମହାପ୍ରସାଦ ପାଇଁ ନୁହେଁ, ଯେଉଁ ଦୀପ ଲଗାଉଛନ୍ତି ବି, ସେ ଦୀପରେ ମଧ୍ୟ ନକଲି ଘିଅ ମଧ୍ୟ ଯାଉଛି।
ଆମର ଇମିଡ଼ିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ। ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି, ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ।
ଡାଏରୀ ଫାର୍ମ ଗୋଟେ ହବାର ଆବଶ୍ୟକତା ଗୋଟେ ସୁପ୍ରିମକୋର୍ଟ କହିଛି ଡାଏରୀ ଫାର୍ମ।
କୋଉଠି?
ଡାଏରୀ ଫାର୍ମ ହବ ଯୋଉ
ମାନେ ସେ କହୁଛି ମନ୍ଦିର ପାଇଁ ଗୋଟେ ଗୋପାଳନ ବ୍ୟବସ୍ଥା ହବ ଯେମିତି ସେଇଠୁ।
ମୁଁ ତ ସେ ପ୍ରସଙ୍ଗ ଉପରେ ଯେହେତୁ ମୁଁ ଅବଗତ ନାହିଁ, ମୁଁ ତ ଟିପ୍ପଣୀ ଦେବା ମାନେ ଉଚିତ ମନେ କରିବିନି। ବଟ୍ ଯାହା ଯଦି ସେମିତି ନିର୍ଦ୍ଦେଶ ଅଛି।